ବିବାଦୀୟ କୋଟିଆରେ ଆନ୍ଧ୍ରର ସାଙ୍ଘାତିକ ଷଡ଼ଯନ୍ତ୍ର। ବଳପୂର୍ବକ କୋଟିଆରେ ପ୍ରତ୍ୟକ୍ଷ ନିର୍ବାଚନ କରିବାକୁ ଚେଷ୍ଟା ଚଳାଇଛି ପଡ଼ୋଶୀ ଆନ୍ଧ୍ର ପ୍ରଦେଶ। ନିର୍ବାଚନ ପାଇଁ ଆନ୍ଧ୍ର ପକ୍ଷରୁ ନାମାଙ୍କନ ଭରିଛନ୍ତି 15 ଜଣ ପ୍ରାର୍ଥୀ। ଗଞ୍ଜେଇପଦର, ଫାଟୁସିନାରୁ, ଫଗୁଣସିନାରୁ ତିନୋଟି ପଞ୍ଚାୟତର ନିର୍ବାଚନ ହେଉଥିବା ବେଳେ 5 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 15 ଜଣ ୱାର୍ଡ ମେମ୍ବର ପାଇଁ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଚିନ୍ତାରେ କୋରାପୁଟ ଜିଲ୍ଲା ପ୍ରଶାସନ। ଏପଟେ ଯେକୌଣସି ପରିସ୍ଥିତିରେ ବି ନିର୍ବାଚନ କରାଇ ଦିଆଯିବ ନାହିଁ, ଯେଉଁମାନେ ନାମାଙ୍କନ ଭରିଛନ୍ତି ସେମାନଙ୍କ ନାଁ ପ୍ରତ୍ୟାହାର କରିବାକୁ ବାଧ୍ୟ କରାଯିବ ବୋଲି କହିଛନ୍ତି କୋଟିଆର ସରପଞ୍ଚ ବିଶ୍ୱନାଥ ଖିଲ। ଆସନ୍ତା 13 ତାରିଖ ପୂର୍ବରୁ ଓଡ଼ିଶା ସରକାର ଏଥିପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଏହାର ଆଇନଗତ ସମାଧାନ ପାଇଁ କୋରାପୁଟ ଜିଲ୍ଲାପାଳ ପ୍ରୟାସ କରୁଥିବା ସୂଚନା ଦେଇଛନ୍ତି।
ମୋ ପଞ୍ଚାୟତରେ 12ଟା ଗାଁ ଅଛି, ଆଉ ତାପରେ 3ଟା ପଞ୍ଚାୟତରେ ଆନ୍ଧ୍ର ଡିସ୍ପ୍ୟୁଟ୍ ଏରିଆରେ ଅଛି, ସେଇଟା ଇଲେକ୍ସନ୍ ଚାଲୁଛି। ୱାଇଏସ୍ଆର୍ ଭରସା ବୋଲି 13,500 ଟଙ୍କା ପେନ୍ସନ୍, 2500 ଟଙ୍କା ପାଉଛନ୍ତି। ରେସନ କାର୍ଡ଼ ଜଣଙ୍କ ପିଛାରେ 5 5 କିଲୋ ପାଉଛନ୍ତି।
ତାଙ୍କେ ଆସୁଛନ୍ତି, ନମିନେଟ୍ କରୁଛନ୍ତି, ସିଲେକ୍ସନ୍ କରିକି ରଖୁଛନ୍ତି। କିନ୍ତୁ ଆଗରୁ ଯେମିତି ଚାଲିଥିଲା ସେମିତିରେ ହିଁ ଆମେ ଚଳାଇବୁ, କିନ୍ତୁ ଇଲେକ୍ସନ୍ ହେବାକୁ ଆମେ ଦେବୁ।
ଯଦି ଇଲେକ୍ସନ ହେଉଛି କ'ଣ କରିବ?
ଆମେ ରୋକ ଲଗାଇବୁ, ଯାହା ହେଲେ ବି ଆମେ ରୋକ ଲଗାଇବୁ।
ଯେଉଁମାନେ ନମିନେସନ୍ କରିଛନ୍ତି
ସେମାନଙ୍କର ୱିଡ୍ର କରାଇବୁ। ଲୋକମାନଙ୍କୁ ଆମେ ବୁଝେଇକି ଆମେ ଠିକ୍ ଲାଇନ୍କୁ ଆଣିବୁ। ଆମେ ଓଡ଼ିଶା ମାଟିରେ ବଞ୍ଚିଛୁ, ଓଡ଼ିଶାରେ ହିଁ ରହିବୁ।
ଆନ୍ଧ୍ର ସରକାର ଯେଉଁ ନୋଟିଫିକେସନ୍ କରିଛନ୍ତି ତାଙ୍କର ତିନୋଟି ପଞ୍ଚାୟତକୁ ନେଇକରି, ତା ଉପରେ ଆମେ ବିଧିବଦ୍ଧ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇଛୁ ଏବଂ ରାଜ୍ୟ ସରକାର ମଧ୍ୟ ତା ଉପରେ ସେ ଦେଇଛନ୍ତି, ତର୍ଜମା କରାଯାଉଛି। ଆଡ଼ଭୋକେଟ୍ ଜେନେରାଲଙ୍କ ସାଙ୍ଗରେ ମଧ୍ୟ ୟା ଉପରେ ଆଲୋଚନା ହେଇଛି। ତେଣୁ କ'ଣ ପଦକ୍ଷେପ ନିଆଯିବ ତାହା ଖୁବ୍ ଶୀଘ୍ର ସ୍ଥିର କରାଯାଇ ତାର ପରବର୍ତ୍ତୀ ପଦକ୍ଷେପ ନିଆଯିବ।